ଘଟଣା ହେଇଛି, ଘଟଣାସ୍ଥଳରେ ଜଣଙ୍କର ଡେଡ୍ ବଡି ଅଛି, ଲୋକେ ଉତ୍ତେଜିତ ଅଛନ୍ତି। ପୋଲିସ ଫୋର୍ସ ଏବଂ ତହସିଲଦାର ଆଲୋଚନା ସରିଛି, କ'ଣ ସମାଧାନର ବାଟ ବାହାରୁଛି? କାହିଁକି ଆକ୍ସିଡେଣ୍ଟ ହେଲା, କ'ଣ ଜାଣିଛି ପୋଲିସ?
ଦେଖନ୍ତୁ ଆଜି ସକାଳେ ଯେଉଁ ଗଣପତି ବସ୍ ଅଛି, ସେଇଟା ସୋନପୁର ସାଇଡ଼ରୁ ଆସୁଥିଲା ଏବଂ ଅନ୍ୟ ଗୋଟେ ମୋଟରସାଇକେଲରେ ଜଣେ ବ୍ୟକ୍ତି ତାଙ୍କ ୨ ଝିଅଙ୍କୁ ଧରିକି ଆସୁଥିଲେ ଏବଂ ସେଇଟା ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟ ସ୍ପଟ୍ରେ ଗୋଟେ ଜଣଙ୍କର ଡେଥ୍ ହେଇଛି ଏବଂ ସେ ଇଏ ଅଛି, ଆଗକୁ ଟିକେ ପଳେଇ ଆସିଛି ଗାଡ଼ିଟା ଘୋଷାଡ଼ିକିରି। ଆଉ ଏବଂ ଅନ୍ୟ ୨ ଜଣ ଇଞ୍ଜୋର୍ଡ଼ ଅଛନ୍ତି, ଯେଉଁମାନେ ଥିଲେ ତାଙ୍କୁ ସିଫ୍ଟ କରିଦିଆହେଇଛି ମେଡ଼ିକାଲକୁ। ଏବଂ ବର୍ତ୍ତମାନ ଏଠି ଯେଉଁ ଅଛନ୍ତି ତାଙ୍କର ରିଲେଟିଭ୍ ଆଉ ଅନ୍ୟ ଲୋକାଲ ଲୋକ, ସେମାନେ ରାସ୍ତା ରୋକ କରିଛନ୍ତି। ବର୍ତ୍ତମାନ ତ ତାଙ୍କୁ ବୁଝାସୁଝା କରୁଛୁ, ବର୍ତ୍ତମାନ ପିସଫୁଲି ଅଛନ୍ତି। ଆଉ ନିଶ୍ଚିତ ଭାବରେ ଆମେ ତାଙ୍କୁ ବୁଝେଇବୁ, ଯେମିତି ଯେଉଁଟା ସମାଧାନ ହେବ ନିଶ୍ଚିତ ଭାବରେ କରାହେବ।
ଡ୍ରାଇଭର କୋଉଠି ସାର୍?
ଡ୍ରାଇଭର ଆରେଷ୍ଟ ହେଇଛି, ଗାଡ଼ି ବି ସିଜ୍ ହେଇଛି।
କଜ୍ ଅଫ୍ ଆକ୍ସିଡେଣ୍ଟ କି ଜଣା ପଡ଼ୁଛି ସାର୍?
ଏପର୍ଯ୍ୟନ୍ତ ଏବେ ତ ଆମେ ଅଛୁ ଏଠି, ସେଟା ଇନଭେଷ୍ଟିଗେସନ୍ ମାନେ RTO ଆସି ଆମର MVI ଆସିଲା ପରେ ଦେଖିବେ ଗାଡ଼ିଟା, ତାର MVI examination କରିବେ ଏବଂ ବର୍ତ୍ତମାନ ତଦନ୍ତ ଡେଡ଼୍ ବଡ଼ି ଉଠିଲା ପରେ ତାର PM ହେବ ଏବଂ ହ୍ୟାଣ୍ଡ ଓଭର କରାହେବ। ଏବଂ ତଦନ୍ତ
ଏ ରୋଡ଼ରେ ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ଯେହେତୁ ଲୋକଙ୍କର ଗୋଟେ ଦାବି ରହୁଛି ଯେ ନିର୍ଦ୍ଦିଷ୍ଟ ଗୋଟିଏ ବସ୍ ବାରମ୍ବାର ଆକ୍ସିଡେଣ୍ଟ କରୁଛି, ତା ଉପରେ କଠୋର।
ହଁ, ସେଟା ତ ଏବେ ହଁ, ସେଟା ତ କହୁ, ସେଟା ତ କମ୍ପ୍ଲେନ୍ କରୁଛନ୍ତି। ଆମେ ନିଶ୍ଚିତ ଭାବରେ ସେଇ ହିସାବରେ ଯଦି ସେମିତି ଅଛି ତାହେଲେ ନିଶ୍ଚିତ ଭାବରେ ସେଟା ତଦନ୍ତ କରାଯିବ।